ଆଜି ବିଧାନସଭାରେ ଉପସ୍ଥାପନ ହେବ 2023-24 ଆର୍ଥିକ ବର୍ଷର ପୂର୍ଣ୍ଣାଙ୍ଗ ବଜେଟ୍। ଅପରାହ୍ନ 4ଟାରେ ବଜେଟ୍ ଆଗତ କରିବେ ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। 2,30,000 କୋଟି ଟପିପାରେ କଳେବର। ଫୋକସ୍ରେ ଶିକ୍ଷା, ସ୍ୱାସ୍ଥ୍ୟ ସହିତ ଭିତ୍ତିଭୂମି ବିକାଶ। ଚାଷୀଙ୍କ ପାଇଁ ଆସିପାରେ ନୂଆ ଯୋଜନା। 2024 ପାଇଁ ତୟାରୀ। ଆଜିଠୁ ଛତିଶଗଡ଼ ରାୟପୁରରେ କଂଗ୍ରେସର ମହାଅଧିବେଶନ। ସାମିଲ ହେବେ ନିର୍ବାଚିତ କର୍ମକର୍ତ୍ତାଙ୍କ ସହ 15,000 ପ୍ରତିନିଧି। ଯୋଗଦେବେ ସମସ୍ତ ପିସିସି ସଭାପତି ଓ ହେଭିୱେଟ୍। ବିଜେପିକୁ ଗାଦିଚ୍ୟୁତ କରିବାକୁ ରଣନୀତି। ଜାତୀୟ ପ୍ରସଙ୍ଗରେ ହେବ ଆଲୋଚନା। ୟୁକ୍ରେନ୍ରୁ ସୈନ୍ୟ ପ୍ରତ୍ୟାହାର କରୁ ରୁଷ। ମିଳିତ ଜାତିସଂଘ ସାଧାରଣ ଆସେମ୍ବଲିରେ ପ୍ରସ୍ତାବ ଗୃହୀତ। ସପକ୍ଷରେ ଭୋଟ ଦେଲେ 141 ରାଷ୍ଟ୍ର, ବିପକ୍ଷରେ 7। ଭାରତ ଆଉ ଚୀନ ସମେତ 32 ରାଷ୍ଟ୍ର ଭୋଟଦାନରୁ ବିରତ। ସେପଟେ ଆଜି ଯୁଦ୍ଧକୁ ପୁରିଲା ବର୍ଷେ। ହାରଜିତ୍ର ହୋଇପାରୁନି ହିସାବ ନିକାଶ। ଆଜି ପୁଣି ଏମସିଡିରେ ନିର୍ବାଚନ। ଷ୍ଟାଣ୍ଡିଂ କମିଟି ସଦସ୍ୟ ପାଇଁ ହେବ ଭୋଟିଂ। 6 ସଦସ୍ୟ, 7 ଆଶାୟୀ। ଆପ୍ ବିଜେପି ମଧ୍ୟରେ ଛିଡୁନି ସଂଖ୍ୟା ଗଣିତ। ଗୃହରେ ହଙ୍ଗାମା ଆଶଙ୍କା। ନୂଆ ମେୟରଙ୍କ ଚେତାବନୀ, ନିୟମ ଭାଙ୍ଗିଲେ ହେବ କାର୍ଯ୍ୟାନୁଷ୍ଠାନ। ମେୟର ନିର୍ବାଚନ ପରେ ଏମସିଡି ହାଉସ୍ରେ ମୁହାଁମୁହିଁ ହୋଇଥିଲେ ଦୁଇ ଦଳ ସଦସ୍ୟ। କମେଣ୍ଟ ମରାକୁ ବିରୋଧ କରିବାରୁ ରକ୍ତାକ୍ତ ଆକ୍ରମଣ। ସ୍ୱାମୀ, ସ୍ତ୍ରୀ ଏବଂ 2 ବର୍ଷର ଶିଶୁକନ୍ୟା ଗୁରୁତର। ବାଲେଶ୍ୱର ସୋର ଥାନାର ବେଲଦା ଛକରେ 3 ଯୁବକ କଲେ ଆକ୍ରମଣ। ସୋର ଡାକ୍ତରଖାନାରେ ଆହତଙ୍କ ଚିକିତ୍ସା। ଥାନାରେ ଅଭିଯୋଗ, ଅଭିଯୁକ୍ତ ଫେରାର। ଏବେଠୁ କଲବଲ କଲାଣି ଖରା। ଉପକୂଳରେ ପ୍ରବଳ ତାତି ସହ ଝାଞ୍ଜି ପବନ। ହଟସ୍ପଟ ପାଲଟିଛି ତାଳଚେର, ବୌଦ୍ଧ ଏବଂ ନୟାଗଡ଼। ଆସନ୍ତା 5 ଦିନ ଯାଏ ନାହିଁ ନିସ୍ତାର। ସ୍ୱାଭାବିକ ତାପମାତ୍ରାରେ 4ରୁ 5 ଡିଗ୍ରୀ ପାଇବ ବୃଦ୍ଧି। ମାର୍ଚ୍ଚ ପ୍ରଥମ ସପ୍ତାହରେ ସ୍ଥିତି ହେବ ସଙ୍ଗୀନ।